ବାତ୍ୟା ମିଗଜୋମ୍ ପ୍ରଭାବରେ ଲାଗି ରହିଥିବା ଝିପଝିପ୍ ବର୍ଷା ଛାଡ଼ିଯିବାରୁ ମଣ୍ଡିରେ ଧାନ କିଣା ସ୍ୱାଭାବିକ। ବାତ୍ୟା ମିଗଜୋମ୍ ପ୍ରଭାବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗି ରହିଥିବା ଝିପଝିପ୍ ବର୍ଷା ଛାଡ଼ିଯିବାରୁ ଶୁକ୍ରବାର ରୁପ୍ରା ମଣ୍ଡିରେ ଧାନ କ୍ରୟ ପୁଣି ସ୍ୱାଭାବିକ ହୋଇଛି। ନର୍ଲା ବ୍ଲକ ଅଧୀନ ରୁପ୍ରା ସମେତ ମୁସ୍କୁଟି, କମେରଗାଁ, ଗିଗିନା, ଭୀମକେଲା, ଟକରଲା, ଭାନପୁର, ଗୋଡ଼ାବନ୍ଦ ଏବଂ ପଲମ ଅଞ୍ଚଳରେ ଲଗାଣ ବର୍ଷା ପ୍ରଭାବରେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ମଣ୍ଡିରେ ଧାନ କ୍ରୟ ସ୍ୱାଭାବିକ ହେବାରୁ ଚାଷୀମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଶୁକ୍ରବାର ରୁପ୍ରା ମଣ୍ଡିରେ 10 ଜଣ ଚାଷୀକୁ କ୍ୱିଣ୍ଟାଲ ପିଛା 489.24 କେଜି ଧାନ କ୍ରୟ ହୋଇଥିବା ବେଳେ ଧାନର ମାନରେ ଆର୍ଦ୍ରତା ଯୋଗୁଁ ଅନେକ ଚାଷୀଙ୍କ ଧାନ କ୍ରୟ ହୋଇନଥିବା ଦେଖିବାକୁ ମିଳିଛି। ସେହିପରି ଚାଷୀମାନେ ଜରି ବସ୍ତାରେ ଧାନ ଆଣୁଥିବାରୁ ମଣ୍ଡିରେ ହଟହଟା ହେଉଛନ୍ତି। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ କେବଳ ଅଖା ବସ୍ତାରେ ହିଁ ଧାନ ମିଲ୍କୁ ଯିବ ବୋଲି ସ୍ଥିର ହୋଇଥିବାରୁ ଜରି ବସ୍ତାରେ ଆଣିଥିବା ଧାନକୁ ଅଖା ବସ୍ତାରେ ବଦଳାଉଛନ୍ତି। ଫଳରେ ମନ୍ଥର ଗତିରେ ମଣ୍ଡି ଚାଲିଛି। ମଣ୍ଡିକୁ ଧାନ ଆସିବା ପରେ ଆର୍ଏମ୍ସି କର୍ମଚାରୀ ଧାନର ମାନ ପରୀକ୍ଷା କରିବା ପରେ ଧାନ କ୍ରୟ ହୋଇଥିଲା। ଚଳିତ ବର୍ଷ ଆର୍ଏମ୍ସି ତରଫରୁ ମଣ୍ଡିରେ ସିସିଟିଭି ଲଗାଇଥିବାରୁ ଚୋର ଭୟ ନଥିବାରୁ ଚାଷୀମାନେ ଆଶ୍ୱସ୍ତ ହୋଇଛନ୍ତି। ଶୁକ୍ରବାର ଦୁର୍ଗା ରାଇସ୍ ମିଲ୍ର ଏଜେଣ୍ଟ ପ୍ରସନ୍ନ ସାହୁ ଓ ଶ୍ରୀ ରାମାନୁଜନ ଏଗ୍ରୋ ମିଲ୍ର ଏଜେଣ୍ଟ ନଗେନ ସାହୁ ଉପସ୍ଥିତ ରହି ଧାନ କ୍ରୟ କରିଥିଲେ। ପେକ୍ସ କାର୍ଯ୍ୟନିର୍ବାହୀ କୁମୁଦ ଚନ୍ଦ୍ର ମହାନନ୍ଦ, କର୍ମଚାରୀ ଭବାନୀ ଶଙ୍କର ସେନାପତି, ଅକ୍ଷୟ ନାୟକ, ଜୋସେଫ ମାଝୀ, ଆର୍ଏମ୍ସି କର୍ମଚାରୀ ଛନ୍ଦାଚରଣ ସାହୁ ଓ ଟଙ୍କଧର ଖମାରୀ, ଚାଷୀ ପ୍ରତିନିଧି ତେଜରାଜ ସାହୁ, ପେକ୍ସ ଡାଇରେକ୍ଟର ହରେକୃଷ୍ଣ ବେହେରା, ଅଜୟ ସେନାପତି, ଚୂଡ଼ାମଣି ବିଶ୍ୱାଳ, ବନମାଳୀ ସାହୁ ଓ ହୀରାଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ନାଁ ଟିକେ କହିବେ?
ନା ବନମାଳୀ ଦୀପ।
କେନ୍ ଗାଁ ତମର?
ତିକେଲା, ରୁପ୍ରା ଜିପିର।
ଓହୋ, ଆଚ୍ଛା, ଏଇ ଯେନ୍ 2 ଦିନ ବାତ୍ୟା ମିଗଜୋମ୍ ପ୍ରଭାବରେ ବର୍ଷା ଲାଗି ରହିଲା।
ମିଗଜୋମ୍ ପ୍ରଭାବରେ ବର୍ଷା ଲାଗିକରି ରହିଲା। ଆମେ ସୋସାଇଟିରେ ଟୋକନ୍ କରିଥିଲୁ। ଆମେ ଗୋଟେ ଚାଷୀ ତ ବର୍ଷା କାଜେ ଧାନଟା ମୋଟା ଗୋଟେ ଆସିଛେ 18 ନମ୍ବର ଆଉ ଗୋଟେ ଆସିଛେ 21। ତ ତାର ବ୍ୟବସ୍ଥା ଟିକେ କଲେ ସରକାର କିଛି ଗୋଟେ ଉପକୃତ ହେବୁ ବୋଲି ଭାବୁଛୁ।
ଓ ଯେନ୍ ବର୍ଷା ଯେନ୍ ହେଲା 2 ମିଗଜୋମ୍ ପ୍ରଭାବ ଯେନ୍ ବର୍ଷା ହେଲା, ଯାହାଫଳରେ ଟିକେ ଶୁଖା ଧାନ ଟିକେ ମଏଶ୍ଚର ପଳେଇ ଆସିছে।
ହଁ, ମଏଶ୍ଚର।
ଯାହାଫଳରେ ଟିକେ ଆପଣଙ୍କ ଧାନର ଟିକେ ମଏଶ୍ଚର ଅଛି, ଆପଣ ଟେଷ୍ଟ ଜଣା ପଡ଼ିଲା କହୁଛନ୍।
ହଁ, ଟେଷ୍ଟ ଜଣା ପଡ଼ିଲା ତ ଆମେ ତାକେ ଶୁଖାବା କାଜେ କହୁଛନ୍।
ଆଉ ଶୁଖିଲା ପରେ ଧାନ ଉଠବା ଏଟା?
ହଁ, ଧାନ ଉଠାବେ ଶୁଖିଲା ପରେ।
ଠିକ୍ ଅଛି, ଧନ୍ୟବାଦ।